ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି ଆମେ ଗୋଆ ଆସିକି ପହଞ୍ଚିଗଲେ ଆଉ ଗୋଆରେ ଫର୍ଷ୍ଟ ଡେ କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ଆଉ ମୋ ପୁଅ ଦୁଇ ଜଣ ଯାକ ଆମର ଗେଷ୍ଟ ହାଉସ୍ ପାଖରେ ଅଛୁ। ଆଉ ଏଇଟା ହେଲା ଆମର ଗେଷ୍ଟ ହାଉସ୍, ଆମେ ରହିଛୁ। କେଉଁଟା କହିଲେ ଏଇଟା ଗ୍ରୀନ୍ଟା ହେଲା, ଏଇ ଗ୍ରୀନ୍ଟା ମୋ ପଛପଟେ ଯେଉଁଟା ଗ୍ରୀନ୍ କଲର୍ଟା ଦେଖାଯାଉଛି, ସେଇଠି ଆମେ ରହିଛୁ। ଉପରେ ପୁରା ଉପର ଫ୍ଲୋରରେ ବହୁତ ଗରମ ଅଛି ବାହାରେ ବାଇ ୱେ, କିନ୍ତୁ ଏବେ ଆମେ ମା ପୁଅ ଦୁଇ ଜଣ ଯାକ ଖରାରେ ବୁଲୁଛୁ।
ଆଉ ଆମ ଆଗରେ ୱାର୍ଲଡସ୍ କ୍ୟୁଟେଷ୍ଟ।
ଏଠି ବଢ଼ିଆ ଗୋଟେ ଟଗର ଗଛଟେ ଅଛି ଆଉ ବହୁତ ସାରା ଗଛ ଫଛ ଅଛି। ପୁରା ଓଡ଼ିଶା ଭଳିଆ ଆମର ସବୁ ଗଛ ଫଛ ସବୁ, ମାନେ ଗଳି କନ୍ଦି ପୁରାପୁରି ଯେମିତି କଟକରେ ସାଇ ବୁଲିଲା ଭଳିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଆଉ ଏବେ ତ କିଚେନରେ କିଛି କାମ ନାହିଁ, ରୋଷେଇବାସ ହେବାର ନାହିଁ, ତ ମସ୍ତ ମଜା କରୁଛି। ଫୁଲ୍ ବୁଲିବି, ବହୁତ ଖାଇବି, ଫୁଲ୍ ବୁଲିବି, ବହୁତ ଖାଇବି, ବହୁତ ଖାଇବି।
ବହୁତ ଖାଇବ।
ହଁ, ୟାର ପାପା ଯାଇଛନ୍ତି ସ୍କୁଟି ନେଇକି ଆସିବା ପାଇଁ। ସ୍କୁଟି ହଉ ଯାହା ବି ଆମକୁ ମିଳିବ, ଗୋଟେ ଟୁ ହ୍ୱିଲର୍ଟେ ଆଣିକି ଆସିଲେ ରେଣ୍ଟରେ, ଆମେ ସେଇଥିରେ ଟିକେ ବୁଲାବୁଲି କରିପାରିବୁ, ଜାଗା ଏକ୍ସପ୍ଲୋର୍ କରିପାରିବୁ। ଆଉ କ'ଣ କ'ଣ ଯିବୁ, କୁଆଡ଼େ ଯିବୁ, କ'ଣ ଖାଇବୁ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ପୁରାପୁରି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏତେ ସୁନ୍ଦର ପାନ ଗଛ ହେଇଛି, କ'ଣ କହିବି, ବହୁତ ବଢ଼ିଆ। ପୁରା ଦେଖ ଘଞ୍ଚ, ଦେଖା ଦେ ଟିକେ, ପୁରା ଘଞ୍ଚ ହେଇକି ପୁରା ପାନ ମାଡ଼ିଛି। ଆସ ଦେଖେଇବି। ଖାଲି ଖାଲି ସେଥିରେ ଟିକେ କଠା ଚୂନ ଆଉ ଟିକେ ପାନ ମସଲା ଦେଇଦେଲେ ମସ୍ତ ହେଇଯିବ, ଟେଷ୍ଟି ଟେଷ୍ଟି ପାନ ଖାଇହବ। ଖାଲି ପାନ ଗଛ ପୁରା ମାଡ଼ିଛି। ହଁ,
ଆଜିକାଲି ମମ୍ମି ବି ଅଜା ଭଳିଆ ଗୁଲାକୁ ଖାଉଥାଏ।
ଗୁଡ଼ାକୁ ମୁଁ କେତେବେଳେ ଖାଇଲି?
ଆଉ ପାନ କେମିତି ଖାଉଛ?
ପାନ ଆଉ ଗୁଡ଼ାକ ଭିତରେ ଡିଫରେନ୍ସ ଅଛି ନା ବାବୁ?
ପାନ ଖାଇଲେ ଗୁଡ଼ାକୁ ଖାଇବାକୁ ପଡ଼ିବ।
ଆଚ୍ଛା, ଏମିତି କିଛି ଅଛି କି ରୁଲ୍?
ଏଇଟା କ'ଣଟା?
ରୁଲ୍ ଅଛି କେମିତି?
ହନି ବି ଦେଖିକି।
ରହିତା ଟିକେ, ବନ୍ଦ ହେଇଗଲା କ'ଣ ପାଇଁ? ଓକେ, ତ ମୁଁ ଦେଖେଇ ଦେଉଛି ଟିକେ। ହଁ, ହନି ବି କେଉଁଠି ଅଛି?
ଏଠି ୟା ପଛ ପଟ ବେବି ହନି ବି।
ହଁ, ଆଉ ଥାଉ ମ।
ରିଲିଫ।
ତ ଆମେ ଏବେ ଯାଉଛୁ, ଦ୍ୱିପହର ହେଇଗଲାଣି, ବହୁତ ଖରା ଏଇଠି ହେଲା, ବହୁତ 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 ଖରା, ପୁରା ଓଡ଼ିଶା ଭଳିଆ ଚାଉଁ ଚାଉଁ ଖରା। ହଁ ବାବା, ଭଲଚର ଫେଦର ଏଇଟା କେମିତି ତୁ ଜାଣିଲୁ ଏଇଟା ଭଲଚର ଫେଦର ବୋଲି?
Vulture feather ମିଳିଲା। Because total black it is.
ଏ ଦେଖ, ଏଇଟା ହେଲା ଭଲଚର ଫେଦର।
ପେବଲଟା ମିଳିଲା
କୋଉଠି ମିଳିଲା ତତେ? କ'ଣ ଜାଏଣ୍ଟ ପେବଲ ମିଳିଲା?
ତଳେ।
ଆରେ କି ଖରା ହଉଛି ରେ ଭାଇ। ହ୍ୟାଲୋ, कुछ भी नहीं बोला मुझे, आंटी को हाय तक नहीं बोला।
Hi aunty,
अरे वो बच्चा का बात बोल रहा है। ଆଚ୍ଛା, ବାବୁନର ଏ କ୍ୟାପ୍ଟା କେମିତି ଦେଖାଯାଉଛି ଦେଖିଲ?
you famous.
କେମିତି ଦେଖାଯାଉଛି? ମୁଁ ମୋ ପାଇଁ କ୍ୟାପ୍ ଆଣିନି, ମୋ ପୁଅ ପାଇଁ କ୍ୟାପ୍ ଆଣିଛି, ଆଉ ସିଏ କହୁଛି ଯେ ମୁଁ ପିନ୍ଧିବିନି। ଆଚ୍ଛା, ଗାଡ଼ି ମିଳିଗଲା, ଆମେ ବର୍ତ୍ତମାନ ଯିବୁ, ଟିକେ ବୁଲାବୁଲି କରିବୁ। କୁଆଡ଼େ ଯିବେ, କୁଆଡ଼େ ନେଇକି ଯିବେ ଦେଖିବା। କ'ଣ କହିବାକୁ ଚାହୁଁଛ?
ଗୋଆ red red.
ଗୋଆ ଡେ ୱାନ୍।
ଗାଡ଼ି ଦେଖ, ଗାଡ଼ି ଦେଖ, ଗାଡ଼ି ଦେଖ, ଗାଡ଼ି ଲାଲ କଲରର ଗାଡ଼ି।
ହଁ, ପୁରା ରେଡ୍ ସାଙ୍ଗରେ ଫୁଲ୍ ପୁରା ବ୍ଲଡ୍ ରେଡ୍।
ବ
ଠିକ ଅଛି, ମୁଁ ବସି ପଡ଼ିଲା ପରେ ଥଣ୍ଡା ହେଇଯିବ।
ବ ବ
ଚାଲ
ଠିକ
ଆଉ ଚଲେଇ ପାରୁନାହାନ୍ତି ଆମକୁ, ଦି ଜଣ ଯାକ ବସିଥିଲେ ଚଲେଇ ପାରିବ। କି ଷ୍ଟାଇଲରେ ଫୋପାଡ଼ିଲା, ମାନିବାକୁ ପଡ଼ିବ। ହଁ, ଫୁଲ୍ ଅନ୍ ଷ୍ଟାଇଲ୍। ଆଉ ପେଟ୍ରୋଲ ପମ୍ପରେ ଏତେ ଭିଡ଼ ଯେ କହିହବନି, ପୁରା ଜୋରଦାର ଭିଡ଼। ଆମେ ବାଗା ବିଚ୍ ମାନେ ଯାଇ ବି ପାରିନୁ ଏପର୍ଯ୍ୟନ୍ତ। ସେଇଠୁ ପେଟ୍ରୋଲ ପକେଇବା ପାଇଁ 3 କିଲୋମିଟର ବାଟ ଆସିଛୁ। ଏଇଠି ପେଟ୍ରୋଲ ପମ୍ପ ବି ଗୋଟେ ପାଖରେ ଆଖରେ ନାହିଁ। ଆଉ ଗୋଟେ ଥର ଆସିଲେ ଏତେ ଭିଡ଼ ଯେ, ବାବା ସାଇଡ଼୍ ହେଇଯା ହେଲା, ଗୋଟେ ଥର ଆସିଲେ ଏତେ ଭିଡ଼, ପୁରା ଲାଇନ୍ ଲମ୍ବିବା ପାଇଁ ପଡ଼ୁଛି। ଲକିଲି ତାଙ୍କୁ ମିଳିଗଲା ବହୁତ ଜଲ୍ଦି ପାଖରେ। Already over I think so. ନା ନା, ଚାଲିଛି ତାଙ୍କର। ଆସ ପା ସାଇଡ଼୍
ମ୍ୟାଡ଼ାମ, ମୋ ସାଇଡ୍
ଏଇଟା ଧ।
ମୋ ହାତ ତ ନାହିଁ,
ସରି ସରି ସରି, କ'ଣ ହେଲା ଲୋ?
ଧରୁନି।
ସରି, ମୋ ପିଲାଟା ଏଡ଼େ ସୁକୁମାରିଆ କେମିତି ହେଲା କିଛି ବୁଝି ହଉନି।
नीचे जाइए।
अभी आ रहे, हो गया उनका।
नहीं आ रहे, मुझे पता है, हम यहाँ से सालों से काम कर रहे नहीं, यहाँ गाड़ी आती है, बाई चांस गाड़ी आ गई सामने तो क्या करोगे?
हो गया उनका।
जाइए वो साइड।
ବହୁତ ଗାଡ଼ି ଆସୁଛି ଏଠି, କେହି ରଖିବାକୁ ଦଉନାହାନ୍ତି। ଆଙ୍କର ସରିଗଲାଣି। ହଁ, ଆଙ୍କର ସରିଗଲାଣି ଆକ୍ଚୁଆଲି। ଦେଖ, ସରିଗଲାଣି, ପଳେଇବା କଥା। ଚାଲ।
ତମେ ଡଗି ବି ତମଠୁ କମ୍ ଏତେ ଭୋକୁଲା ତମେ କି ଏ ଡଗି ବି ତମଠୁ ଅଧିକ ଭୋକୁଲା।
ଆଉ ଥରେ କ'ଣ କହିଲୁ, କ'ଣ? ତ ଫାଇନାଲି ଆମେ ଲଗେଇଦେଲୁ, ଆମର ପେଟ୍ରୋଲ ପଡ଼ିଗଲା, ଯିବା ଆଉ।
ଦେଖ।
ବହୁତ ଗାଡ଼ି। ଚାଲ ବସ। ହବ ହେଲା ହେଲା। ଏହାର ନାଁ ହେଲା ମୋଟା ଫିସ୍, ଆର ନାଁ ହେଲା fat fish. Fat fish. Parking କୋଉଟା, କୁଆଡ଼େ ଗଲା ତାକୁ ପଚାର। ପାର୍କିଂ କିଧର है? ବାହାରେ। କୋଉଠୁ ବାହାରେ ପାର୍କିଂ ଅଛି? ଇଏ କୋଉ ପଟେ ନେଇକି କୁଆଡ଼େ ଯାଉଛନ୍ତି କିରେ? ଆମେ କୁଆଡ଼େ ଯିବା?
ତମେ କୋଉଠି ଯାଉଛ?
ଆସ ମୋ ସାଙ୍ଗରେ, ତମେ ଆସ। किधर से इसका एंट्री है? उधर से जा सकते थे। अच्छा, मुझे लगा ओके। अच्छा ठीक है, कोई बात। ଆସ, यही एंट्री है। ଯୋଉ ପଟେ ଯାଇଥିଲେ ଆମେ ସେ ବାଟ ପଟେ ଆସ। ଆଉ ଏଇଟା ହେଲା ଆମ୍ବ ଗଛ, ଖୁବ୍ ସାରା ଆମ୍ବ ହେଇଛି। ଖାଲି ଇଚ୍ଛା ହେଉଛି। ହଁ, ନେଇପାରିବା, ନେଇପାରିବା। ଏଟା କେତେ ପାଖରେ ପାଖରେ।
ଯିବା ବେଳେ ନେବା।
ହଁ, ଗଲାବେଳେ ନେଇକି ଯିବା। ହେଲା, ଆମେ ଖାଇବାକୁ ଆସିଛୁ, ଇଏ ଆମ୍ବ ତୋଳିବାକୁ ମନ କଲାଣି। ଚାଲ ଭିତରକୁ ଯିବା। ବହୁତ ବଢ଼ିଆ ଆମ୍ବିଏନ୍ସ ହେଇଛି, ମୁଁ ଦେଖେଇ ଦେଉଛି 360 ଡିଗ୍ରୀ କ୍ୟାମେରାରେ।
ଆମ୍ବୁ।
ବାପା କୁଆଡ଼େ ଗଲେ? ଦେଖ, ବାପା କୁଆଡ଼େ ଗଲେ? ସେଇଠି ବାପା ସେଇଠି ଭିତରେ ପାର୍କିଂ କରୁଛନ୍ତି। ଫୁଲ୍ ଭୋକ ହେଲାଣି, ଖାଲି ଖାଇବା କଥା। ଭୋକ ସମୟରେ ଆଉ କିଛି କଥା ନାହିଁ।
Yes, ma'am, how many of you?
ସେଇ ଛୋଟ ଟେବୁଲକୁ ଚାଲ। ଏପଟେ ଆସ, ଆସ, ବାପା ସାଙ୍ଗରେ ବସ। ତୁ ସେପଟେ ଯା। ଟେଷ୍ଟ ତ ଆସୁଛି।
ଆସୁଛି ନା? ସେମ୍ ଲଙ୍କା ଆମ୍ବର ସେଇ ଇଏର ତିଆରି, ସେଟା କହୁଛନ୍ତି ସୁରା।
ତ ଏଠି ଆମେ ଫ୍ୟାଟ୍ ଫିସ୍କୁ ଆସିକି ଅର୍ଡ଼ର କରିଥିଲୁ କିଙ୍ଗ ଫିସ୍ ଥାଳି। ଫ୍ୟାଟ୍ ଫିସ୍ ହେଲା ଗୋଆର ଫେମସ୍ ରେଷ୍ଟୁରାଣ୍ଟ ଭିତରୁ ଗୋଟେ, ଯାହାର କି ଖାଇବା ପାଇଁ ବହୁତ ଫେମସ୍। ଏଠି ଆମେ ଅର୍ଡ଼ର କରିଥିଲୁ କିଙ୍ଗ ଫିସ୍ ଥାଳି। କିଙ୍ଗ ଫିସ୍ ଥାଳିରେ ଆମକୁ ବହୁତ ବଡ଼ ଗୋଟେ ମାଛ ପିସ୍ ପ୍ରୋଭାଇଡ଼ କରାହେଇଥିଲା। ଏଥିରେ ବହୁତ ବଢ଼ିଆ କ୍ରିସ୍ପିନେସ୍ ଥିଲା ଆଉ ବହୁତ ବଢ଼ିଆ ଭାବରେ ଫ୍ରାଏ କରାହେଇଥିଲା ସୁଜି ଦେଇକି। ବହୁତ ଟେଷ୍ଟି ଥିଲା। ଆଉ ଏଇଟା ନା ବୋନଲେସ୍ ଥିଲା, ଏଥିରେ କଣ୍ଟା ନଥିଲା। ଆଉ ୟା ସାଙ୍ଗରେ ବହୁତ ପ୍ରକାରର ତରକାରୀ ପ୍ରୋଭାଇଡ଼ କରାହେଇଥିଲା, ଯେମିତିକି କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଶୁଖୁଆ, ତା ସାଙ୍ଗରେ ଗୋଟେ ଶାମୁକା ବି ଥିଲା, ଯେଉଁଟାକି ମୋ ପାଇଁ ନୂଆ ଥିଲା। ବହୁତ ପ୍ରକାର ଜିନିଷ ଥିଲା। ବାବୁନ ତ ମାଛ ଖାଏନି, ତା ପାଇଁ ପିଜା ଅର୍ଡ଼ର କରିଥିଲୁ। ଆଉ ପିଜାଟା ବି ବହୁତ ଭଲ ଥିଲା। ଆଉ ପ୍ରାଇସ୍ ଦେଖିଲେ ବହୁତ ଭଲ ଟେଷ୍ଟ ଥିଲା, ଟିକେ ପ୍ରାଇସି କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ଏଇଟା ହେଲା ଶାମୁକା, ଯେଉଁଟାକି ମୁଁ କେବେ ଆଗରୁ ଟେଷ୍ଟ କରିନଥିଲି। ଶାମୁକା ତରକାରୀ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଥିଲି, ତ ୟାର ଏକ୍ସପିରିଏନ୍ସ ମୋ ପାଇଁ ବହୁତ ନିଆରା ଥିଲା। ପ୍ରତ୍ୟେକ ତରକାରୀ ଆଉ ଭଜାରେ ନଡ଼ିଆର ୟୁଜ୍ ହେଇଥିଲା ଆଉ ଖଟା ପାଇଁ କୋକମର ୟୁଜ୍ ହେଇଥିଲା। ଯେମିତି ଆମେ ଟମାଟୋ ଆମ୍ବୁଲ ୟୁଜ୍ କରୁଛେ, ସେମାନେ କୋକମ ୟୁଜ୍ କରନ୍ତି ଖଟା ଟେଷ୍ଟ ପାଇଁ। ଆଉ କୋକମ ଦେହ ପାଇଁ ମଧ୍ୟ ବହୁତ ଭଲ। ସାଉଥରେ ବେସିକାଲି ଗୋଆରେ ଆଉ ମହାରାଷ୍ଟ୍ରରେ ବେଶୀ ୟୁଜ୍ ହେଇଥାଏ କୋକମ। ଆଉ ଲାଷ୍ଟରେ ଆମକୁ କୋକମରେ ତିଆରି ସୋଲ୍ କଡ଼ି ମିଳିଥିଲା ଆଉ ତାକୁ ଖାଇକି ବହୁତ ବଢ଼ିଆ ଲାଗିଲା। ଏଇଟା ଡାଇଜେସନ୍ ପାଇଁ ବହୁତ ଭଲ।
Trying to stay strong and fake a smile until I look.
ମୋ ଟେବୁଲରେ ସର୍ଭ କରୁଥିଲେ ସେ, ଲକିଲି ସେ ଆମକୁ ଓଡ଼ିଆ ମିଳିଲେ ଆଉ ବହୁତ ଭଲ ବିହେଭିଅର୍ ଥିଲା, ବହୁତ ଭଲ ସଜେଷ୍ଟ ବି କଲେ। ଖାଇବା କେମିତି ଥିଲା ଗୁରୁ ଟିକେ କହିଲ?
ବଢ଼ିଆ ଖାଇବା ଥିଲା, ମୋତେ ଲାଗିଲା ଡିଫରେଣ୍ଟ ଅଛି।
ମାନେ ଓଡ଼ିଶାଠୁ ମିଲତା ଜୁଲତା, ମାନେ ଓଡ଼ିଶାର ଲୋକ ଯିଏ ବି ଆମେ ଆସିବା ନା, କିଛି ବି ଅଲଗା ଲାଗିବନି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ମାଛ ପ୍ରିପାରେସନଟା ଡିଫରେଣ୍ଟ, କୋକୋନଟ୍ ବେସ୍ ରହୁଛି, କିନ୍ତୁ ଖାଇବା ତ ଭଲ ଥିଲା, ଭଲ ଥିଲା। କିନ୍ତୁ ବେଶୀ ଖାଇ ହେବନି। ଗୋଟେ ପ୍ଲେଟ୍ ମୋତେ ଲାଗୁଛି ଗୋଟେ ଥାଲି ଆଣିକି ଦୁଇ ଜଣ ପ୍ରଥମେ ଟେଷ୍ଟ କରିବାକୁ ପଡ଼ିବ, କାରଣ ଦୁଇ ଥାଲି ଆଣିଲେ ୱେଷ୍ଟ ହେଇଯିବ, ସେଟା ମାନେ ଖାଇ ହେବନି, କାରଣ ତାଙ୍କ ଟେଷ୍ଟ ଡିଫରେଣ୍ଟ ରହୁଛି କୋକୋନଟ୍।
ରାଇସ୍ର କ୍ୱାଣ୍ଟିଟି ବହୁତ କମ୍, କିନ୍ତୁ ତରକାରୀ ବହୁତ ସାରା ଦେଉଥିଲେ।
ବହୁତ ଭଲ ଭଲ।
ମୁଁ ତ ୟାକୁ କ'ଣ 10 ଆଉଟ୍ ଅଫ୍ 9 ଦେଇଦେବି ହେଲା, 10 ଆଉଟ୍ ଅଫ୍ 9।
ବାବା, ଏଇଟା ଧର।
ଗୋଟେ କେଉଁଠୁ କମ୍ ରହିବ, କିଛି ଏମିତି କମ୍ ନାହିଁ, କିନ୍ତୁ ଆହୁରି ଭଲ ବି ସେମାନେ କରିପାରିବେ। କହୁଛି ମମି, ତମକୁ ଲାଗୁନି ଲୋକମାନେ ସମସ୍ତେ ଏଇଠି ରୋଡ଼ରେ ଦେଖି ଦେଖିକିନା ତମକୁ ଯାଉଛନ୍ତି? କିରେ ଭାଇ, ବ୍ଲଗିଂ କରୁଛି, ସମସ୍ତେ ଦେଖିବେ, ଏଥିରେ କ'ଣ ଅଛି କହିବାରେ। ଚାଲ, ଆମ ଗାଡ଼ି ଏବେ ଗଡ଼ିବ। ଏବେ ବର୍ତ୍ତମାନ ଜାଣିନି କୁଆଡ଼େ ଯିବୁ। ମୋତେ ଲାଗୁଛି ମୁଁ ଘରକୁ ଯିବି, ମୋତେ ଟିକେ ନିଦ ଲାଗିଲାଣି, ଶୋଇବି।
ବାବା
କିନ୍ତୁ ମୋ ପୁଅ କହୁଛି ଯେ ସେ ଯିବ ବିଚ୍, ତା ଗୋଟେ ରାଉଣ୍ଡ ମାରିଦେଇକି ଆସିବା, ଦେଖିବା କ'ଣ ହେଉଛି।
Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs.
ପାଣିକୁ ଗଲେ
ମରୁଭୂମି ଭଳିଆ ବାଲି, ସେଇଥିରେ ଆମେ ଚାଲିବାକୁ ଦ୍ୱିପହରେ ଆସିଛେ ବାଲିକି ଦେଖିବା ପାଇଁ। ହଁ, ଏ ସି ବିଚ୍କୁ କିଏ ଏତେ ଦ୍ୱିପହରେ ଆସେ?
ଆମକୁ ସାଇଡ
ମାଲୋ, ମୋ ଚପଲ ପୁରା ପୁରା ମେଲ୍ଟ ହେଇଯିବ। ଲାଷ୍ଟରେ ଚପଲ କିଛି ନଥିବ, ମୁଁ ଖାଲି ଗୋଡ଼ରେ ବି ଚାଲି ବି ପାରିବିନି। ବାବା, ବିଲକୁଲ ନା, ଉଠେଇ ଉଠେଇ ଚଲା, ଉଠେଇ ଉଠେଇକିନା।
ସତରେ ହଁ, ନହେଲେ
ଆରେ ବାପରେ!
ସାଉଣ୍ଡ ଦେବେନି ଜଣା ପଡ଼ିବ।
ଏଇଟା ହେଲା ଫେମସ ବାଗା ବିଚ୍।
ବାଗା ବିଚ୍।
ବାଗା ମୋ ପୁଅର ସାଙ୍ଗ ତ ବାଗା।
What's wrong and why you never said you felt that way. I guess you're trying to stay strong and fake a smile until I look away. But I've known you too long, it hurts.
କ'ଣ କରୁଛୁ?
I'm trying to make a hand.